Andorra, Austria, Belarus, Belgium,
Andorra Guyana, Man, Brussels.
Buenos
ପ୍ରଶ୍ନ ପଚାରିବା କ୍ଷଣି ବାହାରୁଛି ଉତ୍ତର। ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ବାହ୍ୟଜନ୍ତୁ ବିଷୟ ହେଉ, 4 ବର୍ଷର କୁନି ଝିଅ ମୁହଁରେ ସବୁ ଉତ୍ତର। ନାଁଟି ତାର ଦାକ୍ଷା ସିଦ୍ଧି ଦେହୁରୀ। ବୟସ ମାତ୍ର 4 ବର୍ଷ।
ଆମ ଟିଚର ପିଲା ତୁମେ ଯାକୁ ବାକୁ ଲୁଙ୍ଗି ବାକୁ।
Bahrain,
Bahrain
Rayagada ଜିଲ୍ଲା ବିଷମକଟକ ସହରର ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁଡୁଞ୍ଜି ଉଲାକାଙ୍କ ନାତୁଣୀ ହେଉଛନ୍ତି ଦାକ୍ଷା ସିଦ୍ଧି। ବାପା ଜଗନ୍ନାଥ ଦେହୁରୀ ବରଗଡ଼ ରାଜସ୍ୱ ବିଭାଗରେ ଆର୍ଆଇ ଭାବରେ ଚାକିରି କରୁଥିଲା ବେଳେ ମା ସବିତା ଦେହୁରୀ ଜଣେ ଉଚ୍ଚଶିକ୍ଷିତା ଗୃହିଣୀ। କମ୍ ବୟସରେ ଝିଅକୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବେ, ସେ ନେଇ ମା ସବିତା ୟୁଟ୍ୟୁବ୍ର ସହାୟତା ନେଇଥିଲେ। ଆଉ ଏହାପରେ ଝିଅ ଦାକ୍ଷା ସିଦ୍ଧିଙ୍କୁ ଖେଳିବା, ଖାଇବା, ଶୋଇବା ବେଳେ ଗପ ଓ ଗୀତ ମାଧ୍ୟମରେ ଦେଶ ବିଦେଶର ସାଧାରଣ ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ ମା ସବିତା। ଏହାକୁ ଅତି ସହଜରେ ଗ୍ରହଣ କରିଥିଲେ ଝିଅ। ଝିଅର ସ୍ମୃତିଶକ୍ତି ଓ ଟ୍ୟାଲେଣ୍ଟକୁ ଦେଖି 2022 ଫେବୃଆରୀରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ ମା ସବିତା। ଆଉ ତାଙ୍କର ଏ ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଛି ସଫଳତା।
Himachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha.
Itanagar, Dispur, Patna, Raipur, Panaji, Gandhinagar, Srinagar, Shimla, Ranchi, Bengaluru, Thiruvananthapuram, Bhopal, Mumbai, Imphal, Shillong, Aizawl, Kohima, Bhubaneswar.
ମୁଁ ଯେତେବେଳେ ନା ମାନେ ୟୁଟ୍ୟୁବ୍ ଦେଖୁଥାଏ, ଛୋଟ ଛୋଟ ପିଲାମାନେ ସମସ୍ତେ ବହୁତ ବହୁତ ରେକର୍ଡ଼ କରିକି ନାଁ କମାଉଥାନ୍ତି। ତ ମୁଁ ଭାବିଲି, ମୋ ଛୁଆ ବି ତ ଛୋଟ ଅଛି, ସେ ବି ତ କୌଣସି କମ୍ ନୁହଁ, ତାକୁ ବି ଯେମିତି ମୁଁ ବାଟରେ ନେବି ସେ ଶିଖିବ। ସେଥିପାଇଁ ସେ ଯେତେବେଳେ ଦେଖିଲି ସେ ଖେଳିଲା ବେଳକୁ, ଯେତେବେଳେ ସେ ଦୌଡ଼ିଲା ବେଳକୁ, ମୁଁ ମଧ୍ୟ ତା ପଛରେ ଦୌଡ଼ି ଦୌଡ଼ି ପଢ଼ଉଥାଏ। ସେ କେବେ ବସିକି ପାଠ ପଢ଼ିନି। ଖାଲି କ୍ଲାସରୁମ୍ ଆଉ ବ୍ଲାକବୋର୍ଡ଼ ଭିତରେ କେବେ ପାଠ ସୀମିତ ହୋଇକି ରହେନା ପେନ୍ ଆଣ୍ଡ ପେପରରେ। ସେ ବାହାରେ ବି କିଛି ଏନଭାଇରନମେଣ୍ଟ ଦେଖିକି ପିଲାମାନେ ବହୁତ କିଛି ଶିଖିପାରନ୍ତି। ସେ ସେଥିପାଇଁ ତାର ଦେଢ଼ ବର୍ଷ ପୂର୍ବେ ତାର ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି। ଏବେ ଆସିବ, କେବେ ଆସିବ, ପୁରା ୱାନ୍ ଇୟର୍ ଆଫ୍ଟର ସେଇଟା ଆସିଲା। ତାପରେ ତାକୁ ସେ କଲ୍ ଆସିଲା, ତା ପାଇଁ କିଛି ଇଏ କରିବାକୁ ପଡ଼ିଲା, ତାକୁ ସବୁ ପ୍ରିପାରେସନ୍ କରାହେଲା। 1 ମିନିଟ୍ 45 ସେକେଣ୍ଡରେ ସେ ଉତ୍ତର ଦେଇକି ସେଞ୍ଚୁରିଆନର ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ କରିଛି। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ କଣ୍ଟ୍ରି କ୍ୟାପିଟାଲ ବା କଣ୍ଟ୍ରି କ୍ୟାପିଟାଲ, ଷ୍ଟେଟ୍ କ୍ୟାପିଟାଲ, ଇନଭେସନ୍ ସବୁଥିରେ ସେ ଇଣ୍ଡିଆ ବୁକ୍ ଅଫ୍ର ରେକର୍ଡ଼ କରିଛି।
ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ବନ୍ୟଜନ୍ତୁ, ଯେକୌଣସି ପ୍ରଶ୍ନ ପଚାରିଲେ ତତ୍କ୍ଷଣାତ୍ ଉତ୍ତର ଦେଉଛନ୍ତି କୁନି ଝିଅ। ଏଥିପାଇଁ ଏସିଆ ବୁକ୍ ଅଫ୍ ରେକର୍ଡ ଦାକ୍ଷା ସିଦ୍ଧିଙ୍କୁ କରିଛି ପୁରସ୍କୃତ। ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ବି ମିଳିଛି। ରାଜ୍ୟରେ କୁନି ବାଳିକା ଭାବରେ ପ୍ରଥମେ ଏସିଆ ବୁକ୍ରେ ରେକର୍ଡ କରି ଗୌରବ ଆଣିଛନ୍ତି ଦାକ୍ଷା ସିଦ୍ଧି। ଝିଅର ଏଭଳି ସଫଳତାକୁ ନେଇ ସାରା ପରିବାରରେ ଖୁସି। ଆଗକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନାଁ କରିବେ ବୋଲି ସମସ୍ତଙ୍କର ଆଶା।
ଇଣ୍ଡିଆ ବୁକ୍ ଆଉ ଏସିଆ ବୁକ୍ ରେକର୍ଡ଼ ପାଇଥିବାରୁ ମୁଁ ବହୁତ ଖୁସି। ସେ ପିଲାବେଳୁ ଟିକେ ପାଠରେ ଆଗୁଆ ଥାଏ। ମୋ ଝିଅ ତା ପଛରେ ସବୁବେଳେ ପାଠ ପଢ଼ା ପାଇଁ ବୋଲି ଖେଳକୁଦ ବନ୍ଦ କରିକି ସବୁବେଳେ ଲାଗିଥାଏ ଯେ ମୋ ପିଲାଟା କେମିତି ପାଠ ପଢ଼ିବ ବୋଲି। ସବୁ ଛୁଆମାନେ ଛୋଟ ଛୋଟ ଥାଆନ୍ତି, ମନା ନାହିଁ। ଆମ ନାତୁଣୀ ଟିକେ ଭିନ୍ନ ଏକା। ସେ ପାଠ ପଢ଼ାରେ ଖାଉଥିଲେ ବି ସବୁବେଳେ ପାଠ ହିଁ ଘୋଷେ, ସେ ଗାଧୁଥିଲେ ବି ପାଠ ହିଁ ଘୋଷେ, ସବୁବେଳେ ପାଠ ପାଠ ହେଇକିରି ସେ ଆଜି ଆମେ ଭାବି ପାରିନଥିଲୁ ଯେ ଆମ ନାତୁଣୀ ଏତେ ଦୂରକୁ ଯିବ ବୋଲି।
ଯେତେବେଳେ ନାତୁଣୀ ମୋର ମାନେ ଏସିଆ ବୁକ୍ ଅଫ୍ ରେକର୍ଡ଼ and ମାନେ ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଲା ବୋଲିକି ମୁଁ ଶୁଣିଲି, ମୁଁ ବହୁତ ଆନନ୍ଦିତ ହେଲି ଆଜ୍ଞା। ଆଉ କେବଳ ମୁଁ ନୁହେଁ, ଆମର ବିଷମକଟକ ମାନେ ଏବଂ ଓଡ଼ିଶା ବି ଗର୍ବ ତା ଗର୍ବ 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 କରୁଛି। କାରଣ କେବଳ ମୋର ନାତୁଣୀ ବୋଲିକି ମୁଁ ଗର୍ବ କରୁନାହିଁ। ଏଇଭଳିଆ ଯଦି ସମସ୍ତଙ୍କର ବାପା ମା ଏବଂ ଅଭିଭାବକମାନେ ଯଦି ମାନେ ପ୍ରେରଣା ଦିଅନ୍ତି, ଝିଅ ପ୍ରତି ପାଠ ପାଇଁ ଚେଷ୍ଟା କରନ୍ତି, ତାହେଲେ ସେମାନେ ମଧ୍ୟ ଆଉ ଏଇଭଳିଆ ପିଲାକୁ ଏ ଆମର ନାତୁଣୀ ଯେମିତି ସେ ରେକର୍ଡ଼ କରିଛନ୍ତି, ତାଙ୍କ ପୁଅ ଝିଅ ମଧ୍ୟ ସେମିତି ରେକର୍ଡ଼ କରିବେ ବୋଲିକି ମୋର ଆଶା ଆଉ ଧାରଣା ରହିଛି।
4, 5, 6।
Helium, boron, Carbon.
ପ୍ରଶ୍ନ ପଚାରିବା କ୍ଷଣି ବାହାରୁଛି ଉତ୍ତର। 1 ମିନିଟ୍ 45 ସେକେଣ୍ଡରେ 38 ପ୍ରଶ୍ନର ଉତ୍ତର ଦେଇ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ୱତନ୍ତ୍ର ନାଁ କମାଇ ପୁରସ୍କୃତ ହୋଇଛନ୍ତି ଦାକ୍ଷସିଦ୍ଧି। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।